କୃଷକ ସଂଗଠନ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। କଟଣୀ ଛଟଣୀ ବନ୍ଦ ହେବା ଆମର ଦାବି।
ନବନିର୍ମାଣ କୃଷକ ସଂଘ ପକ୍ଷରୁ ବନ୍ଦ ପାଳନ ଆଂଶିକ ସଫଳ। କୃଷକମାନଙ୍କର ବହୁବିଧ ସମସ୍ୟା ପୂରଣ କରିବା ଦିଗରେ ରାଜ୍ୟ ସରକାର ବିଫଳ ହୋଇଥିବା ପ୍ରତିବାଦରେ ନବନିର୍ମାଣ କୃଷକ ମହାସଂଘ ପକ୍ଷରୁ ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ବେତନଟୀ ଅଞ୍ଚଳରେ ଏହା ଆଂଶିକ ସଫଳ ହୋଇଛି। 18 ନମ୍ବର ଜାତୀୟ ରାଜପଥ ଚେନ୍ନାଇ କୋଲକାତାକୁ ବେତନଟୀ ବଙ୍ଗଳା ଛକଠାରେ ଉଭୟ ପଟରେ ନବନିର୍ମାଣ କୃଷକ ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଧାନ ବସ୍ତା ରାସ୍ତାରେ ଗଦା କରି ସମସ୍ତ ପ୍ରକାରର ଯାନବାହନ ଚଳାଚଳ ବନ୍ଦ କରିଦେଇଥିଲେ। ସହର ଭିତରେ କିଛି ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ପାଳନ ପ୍ରଭାବରେ ବନ୍ଦ ଥିବାବେଳେ ବ୍ୟାଙ୍କ ସେବା ଅବ୍ୟାହତ ଥିଲା ଏବଂ ସ୍କୁଲ କଲେଜ ସ୍ୱାଭାବିକ ଭାବରେ ଚାଲିବା ସହିତ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ଚାଷୀ ଏକତା। ଧାନ କଟଣି ଚଟଣି ବନ୍ଦ କରିବା ଆମର ଦାବି।
ସେ 2 ମାସ ହେଲେ 2 ମାସ ଲେଟ୍ରେ ହେଲେ ଦେଇକି ବି ସେ ଦଉଥିଲା। ଯଦି ଏଇ ମିଟରଟା ଲାଗିଯିବ, ସେ ଚାଷୀ ମାନେ ଆଗେ ମୋବାଇଲ ଭଳିଆ ଆଗେ ରିଚାର୍ଜ କରିବ, ତାପରେ ବିଲ୍ଟେ ଦବ। ସେ କୋଉଠୁ ଦବ? ବର୍ଷରେ ଥରେ ଚାଷ କଲେ ବର୍ଷରେ ଥରେ ଧାନ ପାଉଛି। ସେ ଧାନ ବି ତାକୁ କଟଣି ଛଟଣି କରିକି ଦଲାଲ ମାନେ ସବୁ ଅଧେ ଲୁଟି ନେଇଯାଉଛନ୍ତି। ଗୋଟେ କୁଇଣ୍ଟାଲ 10 କିଲୋ 12 କିଲୋ ଲେଖା ଲୁଟି ନେଇଯାଉଛନ୍ତି। ସେଇଟା ପାଇଁ ଆମେ ବିରୋଧ କରୁଛୁ। ତେଣୁ ଆମେ ସରକାରକୁ ଚେତାବନୀ ଦଉଛୁ ଯେ ଏଇଟା ବାବଦରେ ନିହାତି ସେମାନେ ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ, ୟା ପରେ ଆମେ ଆଜି ରାସ୍ତା ରୋକ କରିଛୁ, ୟା ପରେ ଆମେ ରାସ୍ତା ଆଗରେ ନିଆଁ ଜାଳିକି ଏବଂ ରାସ୍ତା ଉପରେ ଶୋଇବୁ ଆଜ୍ଞା। ଆଉ ଆମ ଲୋକାଲ ବିଧାୟକ ଆଜ୍ଞା।
ମଣ୍ଡିରେ ଆଜି ଧାନ କିଣା ସ୍ୱାଭାବିକ ଥିବାର ଦେଖାଦେଇଥିଲା। ବ୍ଲକ କଂଗ୍ରେସ ସଭାପତି କୁଶଧର ବେହେରା ବ୍ଲକ କଂଗ୍ରେସ ବନ୍ଦକୁ ସମର୍ଥନ ଜଣାଇଥିବା ବେଳେ ବିଜେଡିରୁ କିନ୍ତୁ କେହି ବନ୍ଦ ପାଳନକୁ ଖୋଲାଖୋଲି ସମର୍ଥନ କରିଥିବାର ଦେଖାଯାଇ ନଥିଲା। ବେତନଟୀ ପୋଲିସ ପକ୍ଷରୁ ବନ୍ଦ ପାଳନକୁ ନେଇ କଡ଼ାକଡ଼ି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିବାରୁ କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାଯାଏ। କୃଷକମାନଙ୍କ ମଧ୍ୟରେ ଏହି ବନ୍ଦ ପାଳନକୁ ନେଇ ସଚେତନତା ଲକ୍ଷ୍ୟ କରାଯାଇନଥିଲା। ବରଂ ଚାଷୀମାନେ ଉନ୍ନତ କିସମର ଧାନ ବିହନ, ଆବଶ୍ୟକ ମୁତାବକ ସାର ଏବଂ ପ୍ରକୃତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉନଥିଲେ ବି ଚାଷୀମାନଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷରୁ କଂଗ୍ରେସ ବା ବିଜେଡି ପୂରା ଫାଇଦା ଉଠାଇ ପାରିନଥିବା ଦେଖାଯାଇଛି।
ମାନେ ବିଲରେ ଖଟିକି ଧାନ ଉତ୍ପାଦନ କରିକି ମାନେ ଆଣିକି ମଣ୍ଡିରେ ପହଞ୍ଚିଲା ବେଳକୁ ଏ ଯେଉଁ ମଣ୍ଡିରେ ଚାଲିଛି ମିଲରମାନଙ୍କ ମାନେ ଗୁଣ୍ଡାଗିରି ଆଉ ଦାଦାଗିରି ଆଉ ଦାଦା ବଟି। ଗୋଟେ କୁଇଣ୍ଟାଲରେ 10 କିଲୋରୁ 12 କିଲୋ ପର୍ଯ୍ୟନ୍ତ କାଟଣି ଦେଉଛନ୍ତି, ଯାହାଫଳରେ କି ଚାଷୀଙ୍କ ମାନେ ଲାଭ ଆଉ କିଛି ନାହିଁ, ସବୁ ସେଇମାନେ ନେଇଯାଉଛନ୍ତି। ଆଉ ସରକାରଙ୍କୁ ପ୍ରତିବାଦ କରିବାରୁ ସରକାର କିଛି ମାନେ ଉତ୍ତର ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ଆନ୍ଦୋଳନ ଛିଡ଼ା ହେଇଛୁ ଆଉ ଆନ୍ଦୋଳନ କରିଛୁ। ଆଗକୁ ମଧ୍ୟ ଆନ୍ଦୋଳନ, ଆଜି ଆମ ଦାବି ଯଦି ପୂରଣ ନ ହୁଏ, ଆମେ ଆଗାମୀ ସ୍ତରରେ ଆହୁରି ଜୋରଦାର ଆନ୍ଦୋଳନକୁ ତୀବ୍ରତର କରିବୁ।
ଆସିଲା ପ୍ରାୟ ଶତକଡ଼ା 40% ଚାଷୀର ଟୋକନ ଆସିନାହିଁ। ଆଉ ଯେଉଁମାନଙ୍କର ବି ଟୋକନ ଆସିଛି, ଯାହାର 150 କୁଇଣ୍ଟାଲ ଆସିବା କଥା ତାର 15 କୁଇଣ୍ଟାଲ ଆସିଛି, କାହାର 50 କୁଇଣ୍ଟାଲ ଆସିବା କଥା ତାକୁ 10 କୁଇଣ୍ଟାଲ ଆସିଛି, ଏଇଭଳିଆ ଆସିଛି। ତ ସେ ଚାଷୀ ଯିଏ 150 କୁଇଣ୍ଟାଲ ଧାନ ଅମଳ କଲା, ସେ କେଉଁଠି ବିକ୍ରି କରିବ? ସରକାର ଚାଷୀକୁ କହୁଛନ୍ତି, ତୁମେ କୃଷି ଯନ୍ତ୍ରପାତି ବ୍ୟବହାର କର, ହାଇବ୍ରିଡ୍ ବିହନ ବ୍ୟବହାର କର, ଫର୍ଟିଲାଇଜର ବ୍ୟବହାର କର, ବ୍ୟବହାର କରି ଅମଳ ବେଶୀ କର। ଅମଳ ତ ଆମେ ବେଶୀ କରିଦେଲୁ, ସେଟା ବିକ୍ରି କରିବୁ କୋଉଠି?
ମୟୂରଭଞ୍ଜ ବେତନଟୀରୁ ଜୟନ୍ତ କିଶୋର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।